Hey guys, this is Prabhakar Sahu. Welcome to my YouTube channel Prabhakar's Online Academy. So previous class ଆମେ ପଢ଼ିଥିଲେ ଘଟଣା ବା ଇଭେଣ୍ଟ, ଆଉ ତା ଅଣ୍ଡରରେ ଆମେ ଚାରି ପ୍ରକାର ଘଟଣା ପଢ଼ିଥିଲେ। ତମର ଥିଲା ଗୋଟେ ମୌଳିକ ବା ସରଳ ଘଟଣା, ତାପରେ ଥିଲା ଯୌଗିକ ଘଟଣା, ତାପରେ ଥିଲା ପରସ୍ପର ବହିର୍ଭୁକ୍ତ ଘଟଣା ଏବଂ ଶେଷରେ ପଢ଼ିଥିଲେ ପରିପୂରକ ଘଟଣା। ବୁଝିହେଉଛି? ଫାର୍ଷ୍ଟ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିନିଅ। ଆଜି ଆମେ ନେକ୍ସଟ ପଢ଼ିବା ଗୋଟିଏ ଘଟଣାର ସମ୍ଭାବ୍ୟତାର ସଂଜ୍ଞା। ବୁଝି ହେଉଛି? ସେ ଦେଖ, very very important. Totally probability କହିବାକୁ ଗଲେ ଏଇଥିରୁ ଏଇଭଳିଆ ହିଁ କୋଶ୍ଚିନ୍ ଆସିବ ତୁମର, ଏଇଥିରୁ କୋଶ୍ଚିନ୍ ଆସିବ ଯାହା ବି ତୁମର ଏକ୍ଜାମରେ ଆସିବ। ବୁଝି ହେଉଛି? ସପୋଜ ମୁଁ ଗୋଟେ ପରୀକ୍ଷଣ କଲି, ଯେକୌଣସି ଗୋଟେ ପରୀକ୍ଷଣର ସାମ୍ପଲ୍ ସ୍ପେସ୍ ହେଲା ଏସ୍, ସାମ୍ପଲ୍ ସ୍ପେସ୍ ହେଲା ମୋର ଏସ୍, ଆଉ ଘଟଣାଟି ମୋର କ'ଣ ନା ଇ, ଯେକୌଣସି ଗୋଟେ ପରୀକ୍ଷଣର। ବୁଝି ହେଉଛି? ସୋ ଏଇ କେସ୍ରେ ଏଇ ଘଟଣାର ସମ୍ଭାବ୍ୟତା ବା ପ୍ରୋବାବିଲିଟି ଅଫ୍ ଇ କୁ ଆମେ କ'ଣ ଲେଖୁଛେ ନା ଇରେ ଥିବା ଉପାଦାନ ସଂଖ୍ୟା। ଅର୍ଥାତ୍ ଇଟା ଆମେ କ'ଣ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍ରେ ନା ଏସ୍ର ଗୋଟେ ଉପସେଟ୍। ବୁଝିହେଲା? ଇରେ ବି କିଛି ଉପାଦାନ ରହୁଥିଲା। ଆଚ୍ଛା, ଇରେ ଥିବା ଉପାଦାନ ସଂଖ୍ୟା ହରଣ ଏସ୍ରେ ଥିବା ଉପାଦାନ ସଂଖ୍ୟା। ବୁଝିହେଲା? ଅର୍ଥାତ୍ ତମେ ଆଗରୁ ଜାଣିଛ ପିଲେ, ମନେକର ଏ ଗୋଟେ ସେଟ୍ ହେଲା, ଏରେ ଚାରିଟା ଉପାଦାନ ଅଛି, ଏ ବି ସି ଡି। ତାମାନେ ତମର ଏର ମୋଡ଼ଟା କ'ଣ ହେଉଥିଲା? 4। ଅର୍ଥାତ୍ ଏର ମୋଡ଼ ମାନେ କ'ଣ ନା ଏ ସେଟ୍ରେ ଥିବା ଉପାଦାନ ସଂଖ୍ୟା। ବୁଝିହେଲା? ତାମାନେ ଏଠି ଇରେ ଥିବା ଉପାଦାନ ସଂଖ୍ୟାକୁ ମୁଁ କ'ଣ ଲେଖିବି? ଅବଭିୟସଲି ଇର ମୋଡ଼। ବୁଝିହେଲା? ସିମିଲାରଲି ଏସ୍ରେ ଥିବା ଉପାଦାନ ସଂଖ୍ୟାକୁ ମୁଁ କ'ଣ ଲେଖିଲି? ଏସ୍ର mod. Very very important formula ଇଏ ତୁମ ପାଇଁ ପିଲେ। ଟୋଟାଲ ପ୍ରୋବାବିଲିଟି କହିଲେ ହିଁ ଏଇ ଡେଫିନେସନକୁ ବୁଝାଏ। ବୁଝିହେଲା? ସମସ୍ତେ କ୍ଲିଅର? ତାପରେ ମେଞ୍ଚାଏ ଥିଓରି ଦେଇଛି, ଦେଖ, ସେଗୁଡ଼ା ତମର କିଛି ଦରକାର ନାହିଁ। ତାପରେ ଆମେ ଗୋଟେ ଡାଇରେକ୍ଟ ଏକ୍ଜାମ୍ପଲ୍ ଗୋଟେ କରିଛି, ଆମେ ବାହାର କରିବା। ତାମାନେ ପ୍ରୋବାବିଲିଟି ଫର୍ମୁଲାକୁ ୟୁଜ୍ କରିକି ଫାର୍ଷ୍ଟ ଫର୍ମୁଲା ସମସ୍ତେ ବାଇ ହାର୍ଟ କରିନିଅ, ନୋଟ୍ କରିନେଲେ ସମସ୍ତେ। ତାପରେ ଦେଖ, ସେ କହୁଛି ତୁମର ମନେକର ଗୋଟିଏ ମୁଦ୍ରାକୁ ଆମେ ଥରେ ଟସ୍ କଲେ, ତ ଥରେ ଟସ୍ କଲା ମାନେ ମୁଦ୍ରାଟିକୁ ଆମର ସାମ୍ପଲ୍ ସ୍ପେସ୍ କ'ଣ କ'ଣ ଆସିବ ନା ଆଇଦର ମୁଦ୍ରାଟି ହେଡ୍ ଆସିପାରେ, ଟେଲ୍ ବି ଆସିପାରେ। ତ ଦୁଇଟା ସାମ୍ପଲ୍ ସ୍ପେସ୍ ଆସିଲା, ସରି, ଗୋଟେ ସାମ୍ପଲ୍ ସ୍ପେସ୍ରେ ତୁମର ଦୁଇଟା ଉପାଦାନ ଆଇଲା। ବୁଝିହେଲା? ତାପରେ ବର୍ତ୍ତମାନ ଆମେ କ'ଣ ଘଟଣା ଦେଖିବା। ସପୋଜ ଇ ୱାନ୍ ଗୋଟେ ଘଟଣା ଯେଉଁଟାକି କ'ଣ କହିଛି ତୁମର ନା ଏଚ୍ ଫଳ ମିଳିବ, ଅର୍ଥାତ୍ ହେଡ୍ ଆସିବାର ଘଟଣା। ତାମାନେ କେତେଟା ହେଡ୍ ଅଛି ଏଥିରେ? ଗୋଟିଏ ମାତ୍ର ହେଡ୍। ତାମାନେ ଇ ୱାନ୍ଟା ତୁମର କେବଳ ଗୋଟେ ଏଚ୍। ତାହେଲେ ଘଟଣାଟି ଏଠି କ'ଣ ନା ଫଳଟି ଏଚ୍ ଆସିବ। ତାମାନେ ଏଠି ଆମେ ଇ ୱାନ୍ଟା କ'ଣ ପାଇଲେ? କେବଳ ଗୋଟେ ହେଡ୍। ବୁଝିହେଲା? ଏଠି ମୁଁ ଯଦି ପ୍ରୋବାବିଲିଟି ଅଫ୍ ଇ ୱାନ୍ ବା ଇ ୱାନ୍ର ସମ୍ଭାବ୍ୟତା କାଢ଼ିବି, ମୋର କ'ଣ ଆସିବ ଫର୍ମୁଲା ନା ଇ ୱାନ୍ର mod divided by S mod. ଆଚ୍ଛା, ଏଠି ଏସ୍ ମଡ୍ଟା କେତେ ନା ଏସ୍ରେ ଥିବା ଉପାଦାନ ସଂଖ୍ୟା। ବୁଝିହେଲା? ଏସ୍ରେ କେତେଟା ଉପାଦାନ ଅଛି? 1, 2, ଦୁଇଟା। ଆଚ୍ଛା, ଇ ୱାନ୍ର ମଡ୍ ମାନେ କ'ଣ? ଇ ୱାନ୍ରେ ଥିବା ଉପାଦାନ ସଂଖ୍ୟା। ତାମାନେ ଇ ୱାନ୍ ମଡ୍ଟା କେତେ? ଇ ୱାନ୍ କେତେଟା ଉପାଦାନ ଅଛି? ମାତ୍ର ଗୋଟେ, ଏଚ୍। ବୁଝିହେଲା? ତାମାନେ ଇ ୱାନ୍ ମଡ୍ରେ ମୋର କେତେ ଆସିବ ନା 1, କାରଣ ଇ ୱାନ୍ ସେଟ୍ରେ ଗୋଟିଏ ମାତ୍ର ଉପାଦାନ ଅଛି, ଡିଭାଇଡେଡ୍ ବାଇ ଏସ୍ ମଡ୍ କେତେ? 2। ତାମାନେ ପ୍ରୋବାବିଲିଟି ଅଫ୍ ଇ ୱାନ୍ ମୁଁ କେତେ ପାଇଲି? 1/2। କ୍ଲିଅର? ଦେନ୍ ତାପରେ ଆଉ କ'ଣ ଦେଇଛି? ତାପରେ ଇ ଟୁ ଗୋଟେ ଘଟଣା ଯେ ଟି ଫଳ ମିଳିବ। ତାମାନେ ଟି ଫଳ ମିଳିବ, ଅର୍ଥାତ୍ ଯଦି ମୁଁ କହିବି ଇ ଟୁଟା ଗୋଟେ ଟେଲ୍, କ'ଣ ନା ଫଳଟି ଟି ଆସିବ, ଟେଲ୍ ଆସିବ। ତାମାନେ ଏଇ କେସ୍ରେ ମୋର ପି ଅଫ୍ ଇ ଟୁ କେତେ ଆସିବ? ସେମ୍ ଫର୍ମୁଲା ଦେଖ, ଇ ଟୁର ମଡୁଲସ୍ ବା ମଡ୍ ଡିଭାଇଡେଡ୍ ବାଇ ଏସ୍ ର ମଡ୍। ଇ ଟୁରେ ଥିବା ଉପାଦାନ ସଂଖ୍ୟା ଟି, ଅର୍ଥାତ୍ 1, ଏସ୍ ଟୁ, ଇଏ ବି ସେଇ 1/2। ବୁଝିହେଲା କ୍ଲିୟରଲି? ଦେନ୍ ନେକ୍ସଟ କ'ଣ କରିଛି ନା ଯଦି ଦୁଇଟି ମୁଦ୍ରାକୁ ଏକା ସାଙ୍ଗରେ ଟସ୍ କରିଛି। ବୁଝିହେଲା ପରୀକ୍ଷାଟି? ନାଇଁ, ଦୁଇଟା ମୁଦ୍ରା କଥା ଦେଇନି ତମର ଏଠି। ଯଦି ମନେକର ମୁଁ ଇ ଥ୍ରୀ ନେବି, ମନେକର ଆଉ ଗୋଟେ ଘଟଣା ତମର ଇ ଥ୍ରୀ ଇ ଫୋର୍ କରିଛି, ଏଚ୍ କିମ୍ବା ଟି ଆସିବ, ଏଚ୍ କିମ୍ବା ଟି ଆସିବ। ଅର୍ଥାତ୍ କ'ଣ ମୋର ସାମ୍ପଲ୍ ସ୍ପେସ୍ ଆସିଛି କ'ଣ ଏଚ୍ ଆଉ ଟି, ଅର୍ଥାତ୍ ଇ ଥ୍ରୀରେ ମୋର କେତେ ଆସିବ? ଏଚ୍ ଆସିଲେ ବି ଚଳିବ, ଟି ଆସିଲେ ବି ଚଳିବ, ଅର୍ଥାତ୍ ହେଡ୍ ଆସିଲେ ଚଳିବ, ଟେଲ୍ ଆସିଲେ ବି ଚଳିବ। ତାମାନେ ଏଠି ହେଡ୍ ଆସିଛି, ଟେଲ୍ ବି ଆସିଛି, ତାମାନେ ଏଠି ମୋର ରହିବ କ'ଣ ଏଚ୍ ଆଉ ଟି।
ବୁଝିପାରିଲ? ତାମାନେ ମୁଁ ପି ଅଫ୍ E3 ଯେତେବେଳେ କାଢ଼ିବି ବା E3ର ସମ୍ଭାବ୍ୟତା କ'ଣ ଆସିବ? E3ର ମଡୁଲସ୍ ଡିଭାଇଡେଡ଼ ବାଇ ଏସ୍ର ମଡୁଲସ୍। ବୁଝିହେଲା? ତାମାନେ E3 କେତେ? 2, ଡିଭାଇଡେଡ଼ ବାଇ ଏସ୍ ମୋଡ଼ କେତେ? 2, କାରଣ ଏସ୍ରେ ବି ଦୁଇଟା ଉପାଦାନ ଅଛି। ସୋ ଇଏ ଆସିଗଲା କେତେ? 1। ପ୍ରୋବାବିଲିଟି କେତେ ଆସିଲା ତମର? 1। ସିମିଲାରଲି E4 ଆଉ ଗୋଟେ ଘଟଣା କରିଛି, ଏଚ୍ ଆଉ ଟି କୌଣସିଟି ନୁହେଁ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଚ୍ ଓ ଟି କୌଣସିଟି ନୁହେଁ। ଏଇଟା କେବଳ ଫଣ୍ଡାମେଣ୍ଟାଲ୍ସ କ୍ଲିୟର ପାଇଁ ଦେଇଛି, ଭେରି ସିମ୍ପଲ୍। କୌଣସିଟି ନୁହେଁ ଅର୍ଥାତ୍ ଦେଖ ପିଲେ, ସେ କହୁଛି ଫାଷ୍ଟ ତମର ପରୀକ୍ଷାଟି କ'ଣ ନା ସାର୍ ଗୋଟେ ମୁଦ୍ରାକୁ ଆମେ ଟସ୍ କଲେ। ଆଚ୍ଛା, ଯେକୌଣସି ଗୋଟେ ମୁଦ୍ରାକୁ ଆମେ ଯଦି ଟସ୍ କରିବା, ଆଇଦର ହେଡ୍ ଆସିବ, ଆଇଦର ଟେଲ୍ ଆସିବ। ବୁଝିହେଲା? ସେ କହୁଛି କିଛି ବି ଆସିବନି। ଏଇଟା ସମ୍ଭବ କି କେବେ? ତାମାନେ E4ରେ ମୋର କ'ଣ କ'ଣ ଆସିବ ଉପାଦାନ? କିଛି ଆସିବନି ଉପାଦାନ, ଅର୍ଥାତ୍ ଫାଇ। ବୁଝିହେଲା? ତାମାନେ ପି ଅଫ୍ E4 ମୋର କେତେ ଆସିଯିବ? E4ରେ କେତେଟା ଉପାଦାନ ଅଛି? 0, କିଛି ନାହିଁ, ଡିଭାଇଡେଡ଼ ବାଇ ଏସ୍ ମୋଡ଼, ଅର୍ଥାତ୍ ସାମ୍ପଲ୍ ସ୍ପେସ୍ କେତେଟା ଅଛି? ଦୁଇଟା, 0। ତାମାନେ ଆମେ ଜାଣିଲେ କ'ଣ ନା ପ୍ରୋବାବିଲିଟି ଅଫ୍ ଫାଇ ବା ଶୂନ୍ୟ ଘଟଣାର ସମ୍ଭାବ୍ୟତା କେତେ? 0, କାରଣ ଶୂନ୍ୟ ସେଟ୍ରେ କିଛି ଉପାଦାନ ନଥାଏ। ବୁଝିପାରିଲ? ଭେରି ଭେରି ଇମ୍ପୋର୍ଟାଣ୍ଟ, ସମସ୍ତେ ନୋଟ୍ କରିନିଅ। ନେକ୍ସଟ ଆମେ ପଢ଼ିବା କ'ଣ? ସମ୍ଭାବ୍ୟତାର କେତେ ଗୁଡ଼ିଏ ଧର୍ମ। ବୁଝି ହେଉଛି? ସମସ୍ତେ ନୋଟ୍ କରିନେଲ? ଯୋଉଠି ଯିଏ ଯୋଉଟା ବୁଝିପାରୁନ, ମୋତେ ଭିଡ଼ିଓ ପଜ୍ କରିକି କମେଣ୍ଟ ଦିଅ। ଆମେ ସମସ୍ତଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବୁ ନିଶ୍ଚିତ ଭାବରେ। ତାପରେ ଆମେ କ'ଣ ପଢ଼ିବା ଦେଖ ପିଲେ, ସମ୍ଭାବ୍ୟତାର କେତେ ଗୁଡ଼ିଏ ଧର୍ମ। ସୋ ଦେଖ, ଫାର୍ଷ୍ଟ କ'ଣ କହୁଛି, very very important point. First କଥା କହିଛି, ଆମେ ଅଲରେଡ଼ି ଜାଣିଛେ କ'ଣ କି ଇଭେଣ୍ଟ ବା ଘଟଣାଟି କ'ଣ ସାମ୍ପଲ୍ ସ୍ପେସ୍ର ଗୋଟେ ଉପସେଟ୍ ବା subset. E is a subset of S. ତାମାନେ ସେ କ'ଣ କହୁଛି ନା ଦେଖ, ମୁଁ ତୁମକୁ ଡାଇରେକ୍ଟ ପ୍ରୁଫ୍ କରିକି ଦେଖେଇ ଦେଉଛି ପିଲେ। ବୁଝିହେଲା? ତମେ ଜାଣିଛ ଶୂନ୍ୟ ସେଟ୍ ବା ଫାଇ ଯେକୌଣସି ଗୋଟେ ସେଟ୍ର, ଏନି ସେଟ୍, ଯେକୌଣସି ସେଟ୍ର କ'ଣ ଉପସେଟ୍। ବୁଝି ହେଉଛି? ତାମାନେ ଫାଇଟା ସବୁ ସେଟ୍ ଭିତରେ ଅଛି। ଇଏ ବୁଝିପାରୁଛ ପିଲେ? ତ ଫାର୍ଷ୍ଟ ମୁଁ ଯଦି ଦେଖିପାରିବି ଏଠି କ'ଣ ଫାଇ ଶୂନ୍ୟ ସେଟ୍ ସବସେଟ୍ ଅଫ୍ କିଏ? ଇ ଲେଖିପାରିବି, କାରଣ ଇ ତମର କ'ଣ ଇଭେଣ୍ଟ। ବୁଝି ହେଉଛି? କାରଣ ଇଭେଣ୍ଟର ଗୋଟେ ଘଟଣା ଦେଇଛି ମାନେ ତା ଭିତରେ କିଛି ଉପାଦାନ ଥିବ। ବୁଝିହେଲା? ଏଗେନ୍ ଏଇ ଇଟା କାହାର ସବସେଟ୍? ଏସ୍ର। ତାମାନେ ଇ ସେଟ୍ଟା କାହା ଭିତରେ ଅଛି? ଏସ୍ ଭିତରେ। ବୁଝିପାରିଲ? କିମ୍ବା ତମେ ଯଦି ଡାଇରେକ୍ଟ ବୁଝି ନ ପାରୁଛ, ଫାର୍ଷ୍ଟ ମୁଁ କ'ଣ ଲେଖିଲି? ଫାଇ ଶୂନ୍ୟ ସେଟ୍, ଯେକୌଣସି ସେଟ୍ ଇର ଉପସେଟ୍। ବୁଝିହେଲା? ଦେନ୍ ଏଇଟା ମନେକର ମୁଁ ଲେଖିବି ଇକ୍ୱେସନ୍ 1। ଦେନ୍ ଇକ୍ୱେସନ୍ 2 ମୋର ଦେଇଛି କେତେ ନା E is a subset of S, equation 2। ବୁଝିହେଲା? ତାମାନେ ଆମେ ଏଇଟା ଯଦି ଦୁଇଟାକୁ ଜଏଣ୍ଟ କରିଦେବା, ଆମେ କ'ଣ ପାଇଯିବା ନା phi is a subset of E is a subset of S. First ଏତିକ ସମସ୍ତେ କ୍ଲିୟରଲି ବୁଝିପାରିଲ? ଦେଖ, ଆଉ ଥରେ କହିଦେଉଛି, ବଢ଼ିଆ ସେ କହିଦେଉଛି। ଇ ହେଲା ଗୋଟେ ଶୂନ୍ୟ ସେଟ୍। ତ ଶୂନ୍ୟ ସେଟ୍ ଯେକୌଣସି ସେଟ୍ର ଉପସେଟ୍, ଅର୍ଥାତ୍ phi is a subset of any set. So suppose any ସେଟ୍କୁ ମୁଁ ନେଲି, ଇ ନେଲି। ବୁଝିହେଲା? ଇଭେଣ୍ଟ। ଦେନ୍ ଇ ସେଟ୍ଟା ପୁଣି କାହା ଭିତରେ ଅଛି ନା ସାମ୍ପଲ୍ ସ୍ପେସ୍ ଭିତରେ, ଯେଉଁଟାକି ଆମର କ'ଣ ଘଟଣାର ସଂଜ୍ଞା, କାରଣ ଯେକୌଣସି ଘଟଣା ସାମ୍ପଲ୍ ସ୍ପେସ୍ର ଗୋଟେ ଉପସେଟ୍। ବୁଝିହେଲା? ତାମାନେ E is a subset of S. ବର୍ତ୍ତମାନ ଏଇ ଦୁଇଟା ଜଏଣ୍ଟ କରିଦେଲେ ମୁଁ କ'ଣ ପାଇଲି ନା phi is a subset of E, also E is a subset of S. ବୁଝିପାରୁଛ? ବର୍ତ୍ତମାନ ଏଇଟାରେ ମୁଁ ଯଦି ସମସ୍ତଙ୍କର ପ୍ରୋବାବିଲିଟି ନେବି, ଅର୍ଥାତ୍ ମୁଁ ଯଦି ସମସ୍ତଙ୍କର ସମ୍ଭାବ୍ୟତା କାଢ଼ିବି, ତାହେଲେ ପି ଅଫ୍ ଫାଇ, ବୁଝିହେଲା, କେତେ ବାହାରିବ ମୋର? 0। ବୁଝିହେଲା? ଦେନ୍ କିମ୍ବା ତୁମେ ଆକୁ ଯଦି ଏମିତି ଲେଖିବ, ଆର ଯଦି ତୁମେ ଯଦି ପ୍ରୋବାବିଲିଟି କାଢ଼ିବ ପି ଅଫ୍ ଫାଇ, ଏମିତି କିଛି ତୁମର ଲେଖା ହେବ। ସୋ ଦେଖ, ଏଠି ବର୍ତ୍ତମାନ ପି ଅଫ୍ ଫାଇ ମାନେ କ'ଣ ଲେଖିବି ମୁଁ? ଅର୍ଥାତ୍ ଫାଇର mod divided by sample space. ବୁଝିପାରୁଛ? ଦେନ୍ ସବସେଟ୍ଟା କ'ଣ ହେଇଯିବ ନା ଲେସ୍ ଦାନ୍। ବୁଝିଗଲା? ତାପରେ କ'ଣ ଆସିଯିବ ନା ଇର ମଡ, କାରଣ ପୁଣି ଇର ସମ୍ଭାବ୍ୟତା କାଢ଼ିବ ତମେ। ବୁଝିଗଲା? ତାମାନେ ଇର mod divided by S less than equals to, ଏଠି ତମର ଲେସ୍ ଦାନ୍ ଇକ୍ୱାଲ୍ସ ଟୁ ହେବ, କାରଣ ତମର ବେଳେବେଳେ ଇରେ କ'ଣ ହେଇଯାଏ, ସାମ୍ପୁଲ ସ୍ପେସ୍ର ସବୁ ଯାକ ଏଲିମେଣ୍ଟ ରହିଯାଏ, ଅର୍ଥାତ୍ E may be equals to S। ବୁଝି ହେଉଛି ତମର? ଏଇଟା ବି, ସରି, ଏଟା ବି ତମର ଲେସ୍ ଦାନ୍ ଇକ୍ୱାଲ୍ ଟୁ ହିଁ ହେବ, କାରଣ ସବସେଟ୍ ଅଛି ମାନେ ତମର ବେଳେବେଳେ ଇଭେଣ୍ଟଟା ବି କ'ଣ ଗୋଟେ ଗୋଟେ ଶୂନ୍ୟ ସେଟ୍ ହେଇପାରେ। ବୁଝିପାରୁଛ? Very interesting. So ଦେନ୍ ପୁଣି ଏସ୍ର ସମ୍ଭାବ୍ୟତା ବାହାର କରିବ, ଅର୍ଥାତ୍ S mod divided by S mod। ବୁଝିହେଲା? This implies ଫାଇରେ ତମର କିଛି ବି ଏଲିମେଣ୍ଟ ନଥାଏ, ତାମାନେ ଫାଇର ମଡ୍ କେତେ? ଜିରୋ। କାରଣ ଶୂନ୍ୟ ସେଟ୍ କିଛି ଉପାଦାନ ଥିବ କି ନା, ତେଣୁକରି ଶୂନ୍ୟ ସେଟ୍ର ମଡ୍ କେତେ? ଜିରୋ। ତାମାନେ 0 divided by something 0, less than equals to E divided by S ଟା କ'ଣ ନା ପ୍ରୋବାବିଲିଟି ଅଫ୍ କାହାର? ଇ, ଏନି ଘଟଣା ଇ ର ସମ୍ଭାବ୍ୟତା। ବୁଝିପାରୁଛ? Then less than equals to S mod divided by S mod, which is equals to 1. ତ very very important or most important formula, short question must ପଚାରିବ ଏଇଠୁ। ଏଇ ଲାଇନ୍ ହିଁ ତମର ସର୍ଟ କ୍ୱେଶ୍ଚିନ୍ ପଚାରି ପାରିବ। ବୁଝି ହେଉଛି? ଭେରି ଭେରି ଇମ୍ପୋର୍ଟାଣ୍ଟ। କିଏ ଗୋଟେ ନ ବୁଝିଲେ ପଚାର। ନେକ୍ସଟ ପ୍ରପର୍ଟିଜକୁ ଆମେ ଯିବା। ନେକ୍ସଟ ପ୍ରପର୍ଟିଜ ବି ତମେ ଆଗରୁ ଜାଣିଛ, ବା ନେକ୍ସଟ ପରବର୍ତ୍ତୀ ଧର୍ମ ବି ତମେ ଜାଣିଛ ସମ୍ଭାବ୍ୟତାର। ପରବର୍ତ୍ତୀ ଧର୍ମ କ'ଣ କହୁଛି ଦେଖ, ପରିପୂରକ ଘଟଣା କଥା କହିଛି। ଏଟାକୁ ବେଶୀ କିଛି ଲମ୍ବଉନି ମୁଁ। ପରିପୂରକ ଘଟଣା ଉପରେ ତମକୁ ବହୁତ କିଛି ପଢ଼େଇଛି। ଯଦି ଦୁଇଟା ଘଟଣା ପରିପୂରକ ହୁଅନ୍ତି କ'ଣ ହେବ? ତାଙ୍କର ସମ୍ଭାବ୍ୟତାର ସମଷ୍ଟି ଏକ ହେବ। ବୁଝିପାରୁଛ କ୍ଲିୟରଲି? ଦେନ୍ ଥାର୍ଡ ବା ତୃତୀୟ ଧର୍ମ, ଥାର୍ଡ ପ୍ରପର୍ଟିଜ କ'ଣ କହୁଛି? ଥାର୍ଡ ପ୍ରପର୍ଟିଜ ବି ଦେଖ, ବଢ଼ିଆ ସେ କହିନେଉଛି। ତମର ଯେକୌଣସି ଘଟଣା, ସପୋଜ E1 କାହାର ସବସେଟ୍? ଏସ୍ର ସବସେଟ୍ ବା ସାମ୍ପୁଲ ସ୍ପେସ୍ର ଉପସେଟ୍। ସିମିଲାରଲି ଆଉ ଗୋଟେ ଘଟଣା ହଉ, ମନେକର E2, ଇଏ ବି ମନେକର ସାମ୍ପୁଲ ସ୍ପେସ୍ର ଉପସେଟ୍ ବା ତମର କ'ଣ ସବସେଟ୍ ଅଫ୍ ଏସ୍। ତାମାନେ ସେ କହୁଛି this implies E1 union E2, ଦୁଇଟା ଆଗ ମିଶାଇ ଦିଅ, ଇଏ ଦୁଇଟା ବି କାହାର ସବସେଟ୍ ହେବେ? ସାମ୍ପୁଲ ସ୍ପେସ୍ ସବସେଟ୍ ହେବେ। ଅବଭିୟସଲି ଭାଇ, ସାମ୍ପୁଲ ସ୍ପେସ୍ ସବସେଟ୍ ହେବେ, କାରଣ E1ଟା ବି ଏସ୍ ଭିତରେ ଅଛି, E2ଟା ବି ଏସ୍ ଭିତରେ ଅଛି। ତ ଏଇ ଦୁଇଟାକୁ ମିଶାଇଲେ ଆମେ ଯାହା ପାଇବା ସିଏ ବି ଏସ୍ ଭିତରେ ଥିବ। କ୍ଲିୟରଲି ବୁଝି ହେଉଛି? ଦେନ୍ ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କରିଛି, କ୍ୱେଶ୍ଚିନ୍ ତ ନୁହେଁ, ପ୍ରପର୍ଟିଜଟା ତମ ପ୍ରୁଭ୍ କରିଛି। ସତିକ ଫାଷ୍ଟ ସମସ୍ତେ ନୋଟ୍ କରିନେଲ। ଏଇଟା ବି ତମର ଇମ୍ପୋର୍ଟାଣ୍ଟ କଥାଟା କହିଛି, ଏଥିରୁ ବି ସର୍ଟ କ୍ୱେଶ୍ଚିନ୍ ଆସିବ। ତମେ ଏଇଟା ସମସ୍ତେ ଅଲରେଡ଼ି ଜାଣିଛ। ତମର ଗୋଟେ ଥିଲା ପିଲେ, ଏଇଟା ତମର କୁହାଯାଏ ଯୋଗର ନିୟମ। ସେଟ୍ରେ ଯୋଗର ନିୟମ କ'ଣ ଥିଲା ଇଏ ନା A union B is equals to A union B ର mod is equals to A ର ମଡ୍ ପ୍ଲସ୍ ବି ର ମଡ୍ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର ମଡ୍। ଏଇଟା କେମିତି ହେଲା ସମସ୍ତେ ବୁଝିଛ? ଯେଉଁମାନେ ବୁଝିନ ଦେଖ କେମିତି ହେଲା ଏଇଟା। ଯେକୌଣସି ସେଟ୍ ତମେ ଭେନ୍ ଡାଇଗ୍ରାମକୁ ଚାଲ। ସୋ ଇଏ ହେଲା ମନେକର ଆମର ଭେନ୍ ଡାଇଗ୍ରାମ। ଇଏ କେଉଁ ସେଟ୍ ପାଇଁ? ଏ ସେଟ୍ ପାଇଁ ହଉ। ଦେନ୍ ଇଏ ହେଉଛି ତମର ବି ସେଟ୍ ପାଇଁ ହଉ। ତମର ଏ ୟୁନିୟନ ବିଟା କେତେ ଦେଖ ବାହାରିବ। ଫାର୍ଷ୍ଟ ଏ ୟୁନିୟନ ବି ମାନେ କ'ଣ? ଏ ରେ ଥିବ ପ୍ଲସ୍ ବି ରେ ଥିବ, ଅର୍ଥାତ୍ ଏଇ ଟୋଟାଲଟା ହବ, ପୁଣି ବି ରେ ଥିବ, ଅର୍ଥାତ୍ ଏଇ ଟୋଟାଲଟା ବି ହବ। କିନ୍ତୁ ଏଇ ମଝିରେ ଦେଖ ତମର ଯେତିକି ଆସୁଛି, ଇଏ କ'ଣ ଦୁଇଥର ଯିବ କି? ଯିବନି। ତେଣୁକରି ଆମେ କ'ଣ କରୁଛେ? ଏ ୟୁନିୟନ ବି କେସ୍ରେ ଫାର୍ଷ୍ଟ ଏ ଟିକ ନେଉଛେ, କେବଳ ଏରେ ଯେତିକି ଥିବ, ପୁଣି ସରି, ଫାର୍ଷ୍ଟ ଏ ଟିକ ଆମେ ନେଇଯାଉଛେ, ଏରେ ଯେତିକି ଥିବ, ପୁଣି ବିରେ ଯେତିକି ଥିବ ବି ଟିକ ନେଇଯାଉଛେ। କିନ୍ତୁ ଏଇ ମଝିରେ ଯେଉଁମାନେ ରହିଲେ ତାକୁ ଆମେ ଦୁଇ ଦୁଇ ଥର ନେଇଗଲେ। ତେଣୁକରି ୟାକୁ ଫେଡ଼ିବା ପାଇଁ ଆମେ କ'ଣ କରୁଛେ? ମଝି ଟିକ ଫେଡ଼ୁଛେ। ତେଣୁକରି ଫାର୍ଷ୍ଟ ମିଶାଇଲେ ଯେଉଁଟା କ'ଣ ନା ଏର ମଡ୍ ପ୍ଲସ୍ ଇଏ ହେଲା ଏର ମଡ୍, ଇଏ ହେଲା ପ୍ଲସ୍ ବିର ମଡ୍ ଯେତିକି, ପୁଣି ମଝି ଟିକ କ'ଣ ତମର ନା ଏ ଇଣ୍ଟରସେକ୍ସନ୍ ବି, କାରଣ ଏତିକ ମଝି ଟିକ କମନ୍ ବା ଦୁଇଟା ଆଗରେ ସାଧାରଣ। ବୁଝି ହେଉଛି? ଏଇଟା ସମସ୍ତେ ବୁଝିପାରିଲ? ସୋ ବର୍ତ୍ତମାନ ଦେଖ, ସପୋଜ ମୁଁ ଦୁଇଟା ଏ ଜାଗାରେ ମୁଁ ନେଲି E1, ବି ଜାଗାରେ ନେଲି ମୁଁ E2। Suppose ଏଇଟା ମୁଁ ତାମାନେ କ'ଣ ଲେଖିପାରିବି? E1 union E2 is equals to କେତେ ହେବ ନା E1 ର ମଡ୍ ପ୍ଲସ୍ E2 ର ମଡ୍। ସମସ୍ତେ ବୁଝିପାରୁଛ ପିଲେ? E1 intersection E2 ର ମଡ୍ ବୁଝିହେଲା? ବର୍ତ୍ତମାନ ମୁଁ ତୁମକୁ କହିବି ପିଲା କ'ଣ ନା ତମେ E1 union E2 ର ସମ୍ଭାବ୍ୟତା କାଢ଼। ବୁଝିହେଲା? ଆ ଫର୍ମୁଲା କ'ଣ ଭାଇ? ଯାହାର ସମ୍ଭାବ୍ୟତା କାଢ଼ିବ ତାହାର ମଡୁଲସ୍, ଅର୍ଥାତ୍ ଯାହାର ତମେ ସମ୍ଭାବ୍ୟତା କାଢ଼ିବ ସେଥିରେ କେତେ ନମ୍ବର, କେତେଟା ଉପାଦାନ ଅଛି। ତାମାନେ ମୁଁ କ'ଣ ଲେଖିପାରିବି? E1 union E2 ର ମଡ।
କାରଣ ତମେ ଯେତେବେଳେ କେବଳ ଇ ର କାଢୁଥିଲ ସମ୍ଭାବ୍ୟତା, କ'ଣ ଲେଖୁଥିଲ? କେବଳ ଇ ର ମୋଡ ଡିଭାଇଡେଡ୍ ବାଇ ସାମ୍ପଲ ସ୍ପେସ୍ର ମୋଡ। ବୁଝିହେଲା? ତାପରେ ଏଠି ଯେତେବେଳେ ଇ ଜାଗାରେ ତମେ E1 union E2 ର ପ୍ରୋବାବିଲିଟି କାଢୁଛ ବା ସମ୍ଭାବ୍ୟତା କାଢୁଛ, ତାମାନେ ଏଠି କ'ଣ ଲେଖିବ? E1 union E ର E2 ର mod divided by S mod, ଯାହା ତମର ଯାହା ଫର୍ମୁଲା ଥିଲା। ବୁଝିହେଲା? ବର୍ତ୍ତମାନ ତମେ ପକ E1 union E2 ଜାଗାରେ ଫର୍ମୁଲା ପକ। E1 union E2 କେତେ ତମର? E1 ର ମୋଡ ପ୍ଲସ୍ E2 ର ମୋଡ ମାଇନସ୍ E1 intersection E2 ର ମୋଡ। ବୁଝିହେଲା? ହୋଲ୍ ଡିଭାଇଡେଡ୍ ବାଇ ତଳେ କେତେ ଅଛି? ଏସ୍। ଭିଜିବୁଲ୍ ହେଉଛି ସମସ୍ତଙ୍କୁ? ବର୍ତ୍ତମାନ ଦେଖ, ବର୍ତ୍ତମାନ ଇଣ୍ଡିଭିଜୁଆଲି ଡିଭାଇଡ୍ ହେଇଯିବେ। ଇଏ କ'ଣ ଆସିଯିବ ନା E1 ର mod divided by S mod। ବୁଝିହେଲା? ପ୍ଲସ୍ E2 ର ମୋଡ ଡିଭାଇଡେଡ୍ ବାଇ ଏସ୍ ର ମୋଡ, କାରଣ ଆଙ୍କର ଲସାଗୁ ଗୋଟିଏ। ବୁଝିହେଲା? ତାଙ୍କର ହର ମାତ୍ର ଗୋଟିଏ ହିଁ ଅଛି। ତ E1 intersection E2 ର mod divided by S mod। ବୁଝିହେଲା? ବର୍ତ୍ତମାନ ପିଲାମାନେ, ଯଦି E mod divided by S mod ଇ ର ସମ୍ଭାବ୍ୟତା ହେଉଛି, ତାମାନେ E1 mod divided by S mod କାହାର ସମ୍ଭାବ୍ୟତା ହେବ? ଅବଭିୟସଲି ଭାଇ, E1 ର ସମ୍ଭାବ୍ୟତା ହିଁ ହେବ। ବୁଝିହେଲା? Plus E2 divided by S mod କାହାର ସମ୍ଭାବ୍ୟତା ହେବ ନା ଅବଭିୟସଲି E2 ର ସମ୍ଭାବ୍ୟତା ହେବ। ସିମିଲାରଲି ମାଇନସ୍ ଇଏ କାହାର ସମ୍ଭାବ୍ୟତା ହେବ ନା E1 intersection E2 ର ସମ୍ଭାବ୍ୟତା ହେବ। ତାମାନେ ମୁଁ ମୋର ମେନ୍ ଫର୍ମୁଲା କ'ଣ, ଯେଉଁଟାକି ମୋର ଗୋଲ୍ ଥିଲା, ଯେଉଁଟା ମୋର ଲକ୍ଷ୍ୟ, ମୁଁ କ'ଣ ଫର୍ମୁଲା ପାଇଲି ଏଠି ଦେଖ ପିଲେ, ପୁରା ହାଇଲାଇଟେଡ୍ କରିକି ଲେଖୁଛି। Probability of E1 union E2 is equals to probability of E1 plus probability of E2 minus probability of E1 intersection E2. Also very very important formula, most important formula କହିବାକୁ ଗଲେ ଏଇ ତମର probability ର। ବୁଝିହେଲା? ନେକ୍ସଟ ଦେଖ, ସେ କହିଛି କି ଦ୍ରଷ୍ଟବ୍ୟ ଦେଇକି ଏଠି ଦେଇଛି, ଏଠି E1 ଓ E2 ଘଟଣା ଦ୍ୱୟ ମଧ୍ୟରେ କିଛି ସାଧାରଣ ଉପାଦାନ ଅଥବା ସାଧାରଣ ଫଳାଫଳ ରହିଛି। ଆମେ କ'ଣ ଜାଣିଲେ? E1 ଘଟଣା ଆଉ E2 ଘଟଣା ଆଙ୍କ ଭିତରେ କ'ଣ କିଛି କମନ୍ ଏଲିମେଣ୍ଟ ବା ସାଧାରଣ ଉପାଦାନ ରହିଛି। କାହିଁକି ନା E1 intersection E2 exist କରୁଛି କିଛି, ତାମାନେ E1 intersection E2 ର କିଛି ଗୋଟେ ଭ୍ୟାଲ୍ୟୁ ଅଛି, କିଛି ଗୋଟେ ସେଟ୍ ଆସିବ। ଇଏ କ'ଣ ଆସିବନି? ଫାଇ କେବେ ଆସିବନି। ବୁଝି ହେଉଛି? ଦେନ୍ E1 ଓ E2 ଘଟଣା ଦ୍ୱୟ ପରସ୍ପର ବହିର୍ଭୁକ୍ତ ଘଟଣା ନୁହନ୍ତି। ଅବଭିୟସଲି ଯେହେତୁ ତାଙ୍କ ଭିତରେ କିଛି ଅଛି, କ'ଣ ତାଙ୍କ ଭିତରେ କିଛି ସାଧାରଣ ଉପାଦାନ ଅଛି, ଏ ବି ସି ଏନିଥିଙ୍ଗ, ତାଙ୍କ ଭିତରେ ଯେହେତୁ କିଛି ସାଧାରଣ ଉପାଦାନ ଅଛି, ତେଣୁକରି ଏ ଦୁଇଟା କେବେ ହେଲେ ମ୍ୟୁଚୁଆଲ ଏକ୍ସକ୍ଲୁସିଭ ହେବେ କି? ମ୍ୟୁଚୁଆଲ ଏକ୍ସକ୍ଲୁସିଭ ଅର୍ଥାତ୍ କ'ଣ? ପରସ୍ପର ବହିର୍ଭୁକ୍ତ ଘଟଣା। ବୁଝି ହେଉଛି? ଦେନ୍ ଲାଷ୍ଟ ପଏଣ୍ଟ କହିଛି, ଯଦି E1 ଓ E2 ଘଟଣା ଦ୍ୱୟ ପରସ୍ପର ବହିର୍ଭୁକ୍ତ, ଯଦି ଇନକେସ୍ ଏମିତି ଗୋଟେ କେସ୍ ଆସିଲା କି E1 ଘଟଣା ଆଉ E2 ଘଟଣା ପରସ୍ପର ବହିର୍ଭୁକ୍ତ, ପରସ୍ପର ବହିର୍ଭୁକ୍ତ ଅର୍ଥାତ୍ କ'ଣ? ତାଙ୍କ ଭିତରେ କିଛି କମନ୍ ଏଲିମେଣ୍ଟ ରହିବନି, ଅର୍ଥାତ୍ E1 intersection E2 କ'ଣ ହେଇଯିବ? ଫାଇ ହେଇଯିବ। ବୁଝିହେଲା? E1 intersection E2 କ'ଣ ହେଇଯିବ ତମର? ଫାଇ ହେଇଯିବ। ସେଇ କେସ୍ରେ କ'ଣ ଆସିଯିବ? ଫାଇର ପ୍ରୋବାବିଲିଟି କେତେ? ଶୂନ। ତାମାନେ ଏଇ କେସ୍ରେ କ'ଣ ହେଇଗଲା? P of E1 intersection E2 କେତେ ହେଇଯିବ? ଶୂନ ହେଇଯିବ, କାରଣ ଶୂନ୍ୟ ସେଟ୍ରେ କିଛି ଏଲିମେଣ୍ଟ ନଥିବ। ବୁଝିହେଲା? ତ ଶୂନ ହେଇଯିବ। ତ ଏଇ କେସ୍ର ଫର୍ମୁଲାଟି କ'ଣ ହେଇଯିବ ନା କେବଳ ଆ ଜାଗାରେ ତମେ ଶୂନ ପକେଇ ଦିଅ। ଲେଖ, ଯଦି E1 intersection E2 phi ହେଲା, ତାମାନେ probability of E1 intersection E2 କେତେ? ଶୂନ। ତାମାନେ ୟା ଜାଗାରେ ଶୂନ ପକେଇଦେଲେ ମୋର ନୂଆ ଫର୍ମୁଲା କେତେ ଆସିଯିବ? P of E1 union E2 is equals to P of E1 plus P of E2. Minus ଏଠି ରହିବନି, କାରଣ ୟାର ଜାଗାରେ ମୁଁ କେତେ ପକେଇବି? ଶୂନ ପକେଇଦେବି। କ୍ଲିୟରଲି ବୁଝି ହେଉଛି? Also very very important formula. ଆଜିର କ୍ଲାସ୍ ପିଲେ ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ବାଇ ହାର୍ଟ କରିବ ସବୁ ଫର୍ମୁଲା। କାହାର ଗୋଟେ ଡାଉଟ୍ ଅଛି ମୋତେ ପଚାରିବ କମେଣ୍ଟ ମାଧ୍ୟମରେ। ସୋ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ ଆଉ ସବୁ ସାଙ୍ଗମାନଙ୍କୁ ଭିଡ଼ିଓଟି ଆମର ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.